ବୁର୍ଲା ଭୀମସାର ସମେତ ରାଜ୍ୟର ସାତୋଟି ସ୍ଥାନରେ ଶିଳାନ୍ୟାସ ହେଲା ପିଏଏସ୍ ଅକ୍ସିଜେନ ପ୍ଲାଣ୍ଟ। ବୁର୍ଲା ଭୀମସାର କୋଭିଡ ହସ୍ପିଟାଲ 2ରେ ଏହାକୁ ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୀମସାର କୋଭିଡ ହସ୍ପିଟାଲ 2ରେ ଶିଳାନ୍ୟାସ ହୋଇଥିବା ଏହି ପ୍ରକଳ୍ପରେ 13 କିଲୋ ଲିଟରର ଦୁଇଟି ୟୁନିଟ୍ ରହିବ। ଏହାସହ 600 ଏଲ୍ପିଏମ୍ର ବଣ୍ଟନ ଓ ଉତ୍ପାଦନ ପାଇଁ ପିଏଏସ୍ ପ୍ଲାଣ୍ଟର ମଧ୍ୟ ଶିଳାନ୍ୟାସ ହୋଇଛି। ଏହି ଭର୍ଚୁଆଲ ବୈଠକରେ 5ଟି ସଚିବ ଭିକେ ପାଣ୍ଡିଆନ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ସମେତ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ତଥା ସିଡିଏମ୍ ଉପସ୍ଥିତ ଥିଲେ। ତେବେ ଭୀମସାରରେ ସମ୍ବଲପୁର ଜିଲ୍ଲାପାଳ, ସମ୍ବଲପୁର ଏସ୍ପି, ଭୀମସାର ଡାଇରେକ୍ଟର ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ତାଙ୍କର ଦୂରଦୃଷ୍ଟି ଅଛି, ଆଗକୁ ସେ ଦେଖିପାରୁଛନ୍ତି। ଆଜି ବୁର୍ଲାରେ ଛଅଟା ଜାଗାରେ ହେଇଛି, ସେଥିରେ ବୁର୍ଲାରେ ମଧ୍ୟ ଆଜି ଗୋଟେ 3000 ଲିଟରର LPM gas, ମାନେ ଅକ୍ସିଜେନ୍ ପ୍ଲାଣ୍ଟ ଗୋଟେ ଆଜି ତାର ଶୁଭ ଭିତ୍ତି ପ୍ରତିସ୍ଥାପନ କରାହେଇଛି। ଏହା ସାଙ୍ଗରେ ଆଗରୁ ବି ଆମର 600 ଏଲ୍ପିଏମ୍ର ଗୋଟେ ଇଏ ଯେଉଁ ଭାଇଜାଗରୁ ଗୋଟେ ଆସିବାର ଥିଲା, କିନ୍ତୁ ସେଟା ସଫିସିଏଣ୍ଟ ହେବନି ବୋଲିକିରି ଯେତେବେଳେ କୁହାହେଲା, ଏଇଟା 3000 ଟଙ୍କା ଗୋଟେ କରାହେଇଛି। ଆଉ ଏଇ ଯେଉଁ 3000 ଏଲ୍ପିଏମ୍ର ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟ ହେବ, ଇଏ ଦିନକୁ ଗୋଟେ ମିନିଟ୍ରେ 3000 ଲିଟର ଅକ୍ସିଜେନ୍ ପ୍ରଡ୍ୟୁସ୍ କରିବ। ଆଉ ଏଇଟା ଦ୍ୱାରା ଆମର ଯେଉଁ ଆଗାମୀ ଦିନରେ ଯେଉଁ ଅକ୍ସିଜେନ୍ର ଅସୁବିଧା ଅଛି, ସେ ଅସୁବିଧାଟା ଡେଫିନେଟଲି ଆମର କମିଯିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ସମ୍ବଲପୁରବାସୀ ତରଫରୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ ଆମେ ତୃତୀୟ ଲହର ଭଗବାନ ନ କରନ୍ତୁ, ନ ଆସୁ। ଆଉ ଯଦି ବି କିଛି ହୁଏ, ଡେଫିନେଟଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ତାକୁ ଓଭରକମ୍ କରିପାରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।